ବଜ୍ରପାତରେ କୃଷକ ମୃତ। ଏଭଳି ଏକ ଦୁଃଖଦ ଖବର ଆସିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଭଟ୍ଟାରିକା ଗ୍ରାମ ପଞ୍ଚାୟତରୁ। ଭଟ୍ଟାରିକା ଶଶାଙ୍କ ଗ୍ରାମର ସୁଭାଷ ଚନ୍ଦ୍ର ମହାପାତ୍ର ବିଲକୁ ଖତ ନେଇ ଯାଇଥିଲେ। ମାତ୍ର କିଏ ଜାଣିଥିଲା ସେ ଆଉ ଘରକୁ ଫେରିବେନି। ବିଲରେ ଖତ ପକାଉଥିବା ସମୟରେ ହଠାତ୍ ବଜ୍ରପାତର ଶିକାର ହେଲେ ଏବଂ ବିଲରେ ଟଳି ପଡ଼ିଲେ। ପାଖରେ ଥିବା ସହଯୋଗୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଲୋକେ ଆମ୍ବୁଲାନ୍ସକୁ ଫୋନ୍ କରି ଡାକି ସୁଭାଷଙ୍କୁ ବଡ଼ମ୍ବା ମେଡିକାଲକୁ ଆଣିଥିଲେ। ମେଡିକାଲରେ ଡାକ୍ତର ସୁଭାଷଙ୍କୁ ମୃତ ଘୋଷଣା କରିଥିଲେ। ତେବେ ସୁଭାଷଙ୍କ ମୃତ୍ୟୁ ଖବର ପାଇ ବଡ଼ମ୍ବା ବ୍ଲକ ଚେୟାରମ୍ୟାନ୍ ରଘୁପତି ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ ଏବଂ ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ବଡ଼ମ୍ବା ମେଡିକାଲରେ ପହଞ୍ଚି ପରିବାର ସଦସ୍ୟଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ। ସରକାରଙ୍କ ତରଫରୁ ଯାହା ଅନୁକମ୍ପା ରାଶି ଅଛି ତାହା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ ରିପୋର୍ଟ, ରେନବୋ ମିଡିଆ।